Hello everyone, welcome back to my YouTube channel. ଆପଣ ସମସ୍ତଙ୍କୁ welcome କରୁଛି ମୋ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, ଏଇଟା ହେଉଛି ଜାଗର ବାସି ଦିନର ଭିଡ଼ିଓ, କିନ୍ତୁ ମୁଁ ପୋଷ୍ଟ କରିପାରିନଥିଲି। ସୋ ଆଜି ମୁଁ ଏଟାକୁ ପୋଷ୍ଟ କରୁଛି। ତ ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ଗୋଟେ ସୁନ୍ଦର ମନ୍ଦିର, ବାଘୁଆପଲ୍ଲୀ ମନ୍ଦିର। ସେଠିକି ଆମେ ସମସ୍ତେ ଯାଇଥିଲୁ। ସେଠି ଯାତ୍ରା ହୁଏ। ତ ଦେଖିପାରୁଥିବେ, ଆମେ ସମସ୍ତେ ଯାଉଛୁ। ସମସ୍ତେ ଆଗରେ ପଳେଇଲେଣି ଆଉ ମୁଁ ଯାଉଛି ପଛରେ ପଛରେ। ମୁଁ ଯାଉଛି ପାହାଚ ଚଢ଼ି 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 ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ସେ ମନ୍ଦିରଟା ବହୁତ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ସାଇଡ଼ରେ କେତେ ସୁନ୍ଦର ଫୁଲ ଲାଗିଛି, ମାନେ ସବୁ ଯେଉଁ ଗେଣ୍ଡୁ ଫୁଲ ସବୁ। ଦେଖନ୍ତୁ, କେତେ ମାନେ ବହୁତ ଲୋକ। ଆଉ ଉପରେ ଛିଡ଼ା ହେଲେ ତଳେ ଯାହା ସବୁ ନଜାରା ପୁରା ଏନ୍ଜୟ କରିପାରିବେ ଆପଣମାନେ। ଦେଖନ୍ତୁ, କେତେ ସୁନ୍ଦର ଜାଗା। ମୁଁ ସବୁ ଦେଖାଉଛି କେତେ ଫୁଲ, ବହୁତ ବଢ଼ିଆ ଜାଗା। ବହୁତ ଲୋକ ସାଇଡ଼ରେ ବସିଛନ୍ତି, ସମସ୍ତେ ଆଗରେ ଧୀରେ ଧୀରେ ଯାଉଛନ୍ତି। ମୁଁ କିନ୍ତୁ ଯେହେତୁ କ୍ୟାମେରାଟା ଧରିଛି, ମୁଁ ପଛରେ ଯାଉଛି। ଏଇଟା ହେଉଛି ମନ୍ଦିର, ମାନେ ଏଣ୍ଟ୍ରିଟା। ଆଉ ସେଠି ଭୋଜି ବି ହୁଏ, କିନ୍ତୁ ଆମେ ଭୋଜି ଖାଇପାରିଲୁନୁ।
ଏବେ ଆମେ ଗଲୁ, ସମସ୍ତେ ଖାଇବୁ ବୋଲି ଗଲୁ, କିନ୍ତୁ ଏ ଦୋକାନରେ ବହୁତ ଗହଳି ଥିଲେ।
କାହିଁକିନା ଆମେ ଯାତ୍ରାରେ ବୁଲୁଥିଲୁ। ମାମୁଁ ପାଖ ହେଇଛି, ପାଖରେ ଅଛି।
ତାପରେ
ଗୋଟେ ଦୋକାନରେ ବହୁତ ଗହଳି ଥିଲେ। ତାପରେ ଆମେ ଏଇ ଦୋକାନକୁ ଗଲୁ, କିନ୍ତୁ
ଖାଇବାଟା ଖାଇକି କିଛି ଭଲ ଲାଗିଲାନି, ଶାନ୍ତି ଲାଗିଲାନି। କାହିଁକିନା ଯାତ୍ରାରେ ତ ସମସ୍ତେ ଜାଣିଥିବେ, ଅଳ୍ପ ଟିକେ ଟିକେ ଦିଅନ୍ତି ଖାଇବା ପାଇଁ, ଯେଉଁଟାକି ପେଟ ପୁରେନି। ମୋର ତ ବିଲକୁଲ ବି ପେଟ ପୁରେନି। ମନା କରୁଥିଲି ଖାଇବିନି ବୋଲି। ତାପରେ ସମସ୍ତେ ଯେହେତୁ ଖାଇଲେ, ମୁଁ ବି ଟିକେ ଖାଇଦେଲି। ଆଉ ଯେଉଁ ଚାଉମିନ ସେଠି ଖାଇଲୁ, ସେଟା ମାନେ ମୁଁ ଖାଇନି, ସେମାନେ ଖାଇଛନ୍ତି। ମୁଁ ଖାଇଥାନ୍ତି, କିନ୍ତୁ ଚାଉମିନଟା ବାସି ଥିଲା। ମାନେ ସେ କ'ଣ କରିଛନ୍ତି ନା, ସକାଳେ ସିଝେଇକି ରଖିଦେଇଥିଲେ ସବୁ ଚାଉମିନକୁ, ଆଉ ସେଟା ସନ୍ଧ୍ୟାବେଳେ ଯେଉଁ ଦେଉଛନ୍ତି କଷ୍ଟମରମାନଙ୍କୁ, ସେଟା ଖରାପ ହେଇଯାଇଛି। ତ ଭଲ ଲାଗିଲାନି। ଆଉ ଏବେ ଆମେ ପୁଣି ଖାଇ ପିଇ ସାରି ପୁଣି ଏଥର ଆସିଲୁ। ଆଉ ସେଦିନ ଯାଇକି ଆସିସାରିଲା ପରେ ପୁଣି ଆମେ ତା ବାସି ଦିନ ବି ହେଉଥିଲା, ମାନେ 3 ଦିନ ଯାତ୍ରା ହେଉଥିଲା। ଆମେ ଦୁଇଥର ଯାଇଛୁ, ସୋନୁ, ମୁଁ, ମାମୁଲୁ। ଆମେ ତିନିଥର, ଆଉ ଆମେ ତିନି ଜଣ ବି ଯାଇଛୁ ତା ବାସି ଦିନ। କିନ୍ତୁ ସେଦିନ ମୁଁ ବ୍ଲଗ୍ ବନେଇନଥିଲି। ମୁଁ କହିଲି ଆଜି ଟିକେ ଫୁଲ୍ ଏନ୍ଜୟ କରିବି, ତ ବ୍ଲଗ୍ ବନେଇ ପାରିନଥିଲି। ଇଚ୍ଛା ହିଁ ହେଲାନି ବ୍ଲଗ୍ ବନେଇବା ପାଇଁ। ସୋ ମୁଁ ଗୋଟେ ଦିନର ଭିଡ଼ିଓଟା ଦେଖାଉଛି ଆପଣମାନଙ୍କୁ। ଆଉ ସେଠି ଯେଉଁଦିନ ଆମେ ଯାଇଥିଲୁ, ସେଦିନ ସେଠି ମେଲୋଡ଼ି ବି ହେଉଥିଲା। ମୋତେ କିନ୍ତୁ ଏତେ ଖାସ୍ ଲାଗିଲାନି, ମାନେ ମୋତେ ଭଲ ଲାଗିଲାନି। ମାନେ ଆଗକୁ ବହୁତ ବଢ଼ିଆ ହେଇଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ଯେଉଁ ଗୋଟେ ଦୁଇଟା ଗୀତ ଦେଖିଲି, ମାନେ ଗୀତରେ ଡ୍ୟାନ୍ସ ଦେଖିଲି, ମୋତେ ବିଲକୁଲ ବି ଭଲ ଲାଗିଲାନି।
ବାଘୁଆପଲ୍ଲୀ ଏଠି ଭିଡ଼ିଓ କରିକି ଆଣିଛି, ଦେଖିବ ତମେ ଚୁଲି ଲଗା।
ଆଉ ଏବେ ସେଠି ତୁଡ଼ୁ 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 ବାଲା ନାଚ ହେଉଛି। ତୁଡ଼ୁ ତୁଡ଼ୁ ଯେଉଁ ଖଣ୍ଡା ଧରି ସେ ଯେଉଁ ନାଚ ଡ୍ୟାନ୍ସ, ମାନେ ଯେଉଁ ସେ ଯେଉଁ ଯାତ୍ରା ଖଣ୍ଡା ଧରିକି ହୁଏ, ତୁଡ଼ୁ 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 ତୁ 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 ତୁ। ଏଇଟା ତ ଏଇଟା ହେଉଛି ସେଠି କିଏ ଜଣେ ବସିଛନ୍ତି, ତାପରେ ହନୁମାନ ଯାଇକି ତାକୁ ସବୁ ଉଠଉଛନ୍ତି। ସେ କ'ଣ ମୁଁ ତ କିଛି ବୁଝିପାରିଲିନି, ମୁଁ ଖାଲି ଦେଖିଲି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଲି। ଆଉ ଭିଡ଼ିଓଟା କେମିତି ଲାଗୁଛି କ'ଣ ଟିକେ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଚାଲିଛି ତାଙ୍କ ସବୁ ନାଚ। ଆଉ ଗୋଟେ କଥା କିନ୍ତୁ ବହୁତ ଖୁସି ଲାଗେ ଯେ ଏଇମାନେ ଯେଉଁ ନାଚ, ଏଇ ଯେଉଁ ନାଚ ସେଠି ହେଉଥିଲା, ଏଇ ଯେଉଁମାନେ ପରଫର୍ମାନ୍ସ କରୁଛନ୍ତି, ତ ଏଇମାନେ ହିଁ ଆମ କଳା ସଂସ୍କୃତିକୁ ମାନେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି, ଆମକୁ ମନେ ପକାଇ ଦେଉଛନ୍ତି। ତ ମାନେ ଏମାନେ ଆମ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। ତ ଆମେ ଓଡ଼ିଆ, ସେଥିପାଇଁ ଏମାନେ ମନେ ପକାଇ ଦେଉଛନ୍ତି। ତ ଏମାନଙ୍କ ପାଇଁ ବହୁତ ପ୍ରାଉଡ଼୍ ବି ଫିଲ୍ ହୁଏ, କାହିଁକିନା ସବୁ ଜାଗାରେ ଏସବୁ ଦେଖିବା ପାଇଁ ମିଳେନି କି ସମସ୍ତେ ବି ଏସବୁ କରିପାରନ୍ତିନି। ଗୋଟେ ଗୋଟେ ଗାଁ ଥାଏ ଯେଉଁମାନଙ୍କର ରେକର୍ଡ଼ ଥାଏ, ତ ସେଇ ଗାଁରେ ହିଁ ପିଲାମାନେ ଏସବୁ ଶିଖନ୍ତି। ଆଉ ସେମାନେ ଛୋଟବେଳୁ ପୁରା ଇନ୍ସପାୟାର ହେଇଥାନ୍ତି ଏଥିରେ, ଆଉ ଛୋଟବେଳୁ ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ, ଏମିତି ସେମିତି ସବୁ ସେମାନେ କରନ୍ତି। ସୋ ବହୁତ ଖୁସି ଲାଗେ କିନ୍ତୁ ଏମାନଙ୍କୁ ଦେଖିଲେ। ଜୀବନ୍ତ କଳାକାର, ଜୀବନ୍ତ ଅଭିନୟ କରନ୍ତି ନା ଏମାନେ, ତ ସତରେ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ ଦେଖିଲେ ଏମାନଙ୍କୁ।
ତ ଗାଇଜ୍, ତ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଏବେ ଆସୁଛୁ। ଆଉ ଲାଷ୍ଟରେ ଆସିଲା ପରେ, ମାନେ ମନ୍ଦିର ଉପରୁ ଆସିଲା ପରେ ତଳେ ଆମେ ଆଇସ୍କ୍ରିମ୍ ଖାଇଲୁ। So please share, like and subscribe my channel.
ଇଏ ଧରିଛି।